ସୌଭାଗ୍ୟ ଶଙ୍କର ଦେବଜୀ, ଆମ ସମସ୍ତଙ୍କର ଅତି ପ୍ରିୟ କିକି ବାବୁ ଆଜିର ଏଇ କରିବି, ଯିଏକି ମଣିପଡ଼ା ଗ୍ରାମର ଜଣେ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତି, ଜଣେ ସମାଜସେବୀ, ଜଣେ କଳାପ୍ରେମୀ। ସାର୍ଙ୍କୁ ଆମେ ସ୍ୱାଗତ କରିବୁ ଏବଂ ସାର୍ ସ୍ୱାଗତ କରିବା। ଅନୁରୋଧ କରିବେ ସମରେଶ ରାଉତରାୟ Ji, veteran actor of Odia film industry, with a big clap, with a huge round of applause, please welcome on stage. ଅନୁରୋଧ କରିବି ଏଇ ମହାମଞ୍ଚ ଗୁଡ଼ିକ Pintu Nanda ji, the very very popular famous actor of Odia film industry, ଗୋଟେ ଜୋରଦାର କରତାଳି ମାଧ୍ୟମରେ ସାର୍ଙ୍କୁ ସ୍ୱାଗତ କରିବା। ଓଡ଼ିଶାର ଏକ ନମ୍ବର ୟଙ୍ଗ ପ୍ରଡ୍ୟୁସର ରମେଶ ବାରିକ।
ସୁଧା ଭାଇ କହିଲେ 4 ମାସ ସତରେ ସେ ଖାଇନାହାନ୍ତି, ଯୋଉ ଖାଦ୍ୟ ଖାଆନ୍ତି, ମଟନ ଖାଆନ୍ତି।
ନମସ୍କାର। ଆଜି ଓଡ଼ିଆ ନୂଆ ବର୍ଷ। ଏ ନୂଆ ବର୍ଷରେ ଆଜି ରଞ୍ଜନ ସୁଧାକର ବାବୁଙ୍କର ସଲାମ ଭୁବନେଶ୍ୱର ରିଲିଜ ହେଉଛି, ମାନେ ମୁହୂର୍ତ୍ତ ହେଉଛି।
ଏଇଟା ଫିଲ୍ମ ନାଁ ହେଲା ସଲାମ ଭୁବନେଶ୍ୱର। ଏଇଟା ଗୋଟେ ସମ୍ପୂର୍ଣ୍ଣ ନୂଆ ଷ୍ଟୋରି, ଗୋଟେ ଚ୍ୟାଲେଞ୍ଜର ସହିତ ଆମର ଡାଇରେକ୍ଟର ସୁଧାକର ସାର୍ ଏ ମୁଭିଟିକୁ ଗୋଟେ ରିସ୍କର ସହିତ କରୁଛନ୍ତି। ଏଇଟା ଗୋଟେ ଗ୍ୟାଙ୍ଗଷ୍ଟାର ଉପରେ ଏ ଷ୍ଟୋରିର ଷ୍ଟୋରି ଲାଇନ୍। ତ ଚେନ୍ନାଇରୁ ସ୍ୱତନ୍ତ୍ର ରାଇଟର ଆସି ଏଠି ଇଂଲିଶରେ ଅନୁବାଦ କରାହେଇଛି, ଇଂଲିଶରେ ଲେଖିଛନ୍ତି, ତାପରେ ଓଡ଼ିଆରେ ଅନୁବାଦ କରାହେଇଛି। ଆର ମ୍ୟୁଜିକ୍ ଦେଇଛନ୍ତି ଅଭିଜିତ ଦା। ଏଇଟା ଗୋଟେ ହେଭି ଆକ୍ସନ୍ ମୁଭି ହେବ ବୋଲି ମୋର ଆଶା। ଏବଂ ଆଗରୁ ବି ମୁଁ ଆପଣମାନଙ୍କୁ କହିଛି, ମୁଁ ଯେତେଟି ବି ମୁଭି କରିବି ଆକ୍ସନ୍ ବେସିକ୍ ମୁଭି କରିବି, ରୋମାଣ୍ଟିକ୍ ଇମୋସନ୍ ଥିଲେ ମଧ୍ୟ ମୋ ମୁଭିରେ ସ୍ପେସିଆଲି ବେଶୀ ଆକ୍ସନ୍ ଆପଣମାନେ ଦେଖିବା ପାଇଁ ପାଇବେ।
Thank you ଭାଇ।
ଓକେ।
ହଁ, ଷ୍ଟାର୍ଟ। ଆପଣ ନାଁଟା ଟିକେ କହିବେ?
ମୋ ନାଁ ହେଉଛି ଅନିଶା ପଟେଲ। ମୁଁ ଝାରସୁଗୁଡ଼ାରୁ ଆସିଛି। ମୋ ନାଁ ହେଉଛି ଅନିଶା ପଟେଲ। ମୁଁ ଏଇଠି ଝାରସୁଗୁଡ଼ାରୁ ଆସିଛି। ମୁଁ ଏ ଲାଇନ୍ରେ ଏଣ୍ଟ୍ରି କରିଲି କେବଳ ରମେଶ ସାର୍ଙ୍କ ପାଇଁ। ସେ ମୋତେ ଗୋଟେ ବହୁତ ବଡ଼ ସୁଯୋଗ ଦେଇଥିଲେ। ମୁଁ ଫାର୍ଷ୍ଟ ମଡ଼େଲିଂ କରୁଥିଲି। ମୁଁ ଝାରସୁଗୁଡ଼ାରେ ମିସ୍ ଝାରସୁଗୁଡ଼ା ରହିସାରିଛି। ଆଉ ତାପରେ ମୁଁ ଓଡ଼ିଶା କୁଇନ୍ରେ ଅଡ଼ିସନ୍ ଦେଇଥିଲି, ସେଇଠି ମୁଁ ସିଲେକ୍ଟ ହେଇଥିଲି। ଆଉ ତାପରେ ସାର୍ ମୋତେ 2 ଦିନ ପରେ ସାର୍ ମୋତେ କହିଥିଲେ କି ଅନିଶା, ଗୋଟେ ମୁଭି ଅଛି ଆଉ ତମେ ଇଣ୍ଟରେଷ୍ଟେଡ଼ କି? ତ ମୁଁ କହିଲି, ହଁ ସାର୍, ମୁଁ ତ ଇଣ୍ଟରେଷ୍ଟେଡ଼, ମୁଁ କାହିଁକି ନଥିବି? ଏତେ ବଡ଼ ସୁଯୋଗ ମିଳୁଛି ମୋତେ ମୋ କ୍ୟାରିୟର ପାଇଁ। ଆଉ ମୋ ଛୁଆ ଦିନର ସ୍ୱପ୍ନ ଥିଲା ଗୋଟେ ଆକ୍ଟ୍ରେସ୍ ବନିବା ପାଇଁ, ତ ମୋତେ ତ ସେଇଟା ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ମିଳିଗଲା।
ଏଇଟା ଆପଣ ପ୍ରଥମ ମୁଭି ସଲାମ ଭୁବନେଶ୍ୱର, ରାଜୀବ ଭାଇଙ୍କ ସହିତ କରିବାକୁ ଚାହୁଁଛନ୍ତି, କେମିତି ଲାଗୁଛି, କ'ଣ କେମିତି କରିବେ ଆପଣ?
ହଁ।
ଆକ୍ସନ୍ ମୁଭି ଉପରେ ଆପଣ ହିରୋଇନ୍ ରୋଲ୍ କରିଛନ୍ତି, କ'ଣ କହିବେ ତା ବିଷୟରେ?
ଆକ୍ସନ୍ ମୁଭି, ରାଜବୀର ସାର୍ଙ୍କ ଆକ୍ସନ୍ ମୁଭି ଦେଖିବା ବେଳକୁ ଅରୁନ୍ଧତୀ ଏବେ ସବୁଠୁ ଫେମସ୍ ମୁଭି ହେଇଥିଲା। ତ ମୁଁ ସେଇଠି ଦେଖିକି ଶିଖିକି ମୁଁ ସାର୍ଙ୍କୁ ଟିକେ କମ୍ପିଟ୍ କରିବା ପାଇଁ ଚେଷ୍ଟା କରିବି।
Okay, thank you, thanks sir.
ଆଜି ପବିତ୍ର ଓଡ଼ିଆ ନବବର୍ଷ ପଣା ସଂକ୍ରାନ୍ତିରେ ଆମେ ଯେହେତୁ ଆମର ଯିଏ ହିରୋ ଅଛନ୍ତି ରାଜବୀର, ତାଙ୍କ ଗାଁ ଏଇଟା, ତାଙ୍କ ଜନ୍ମସ୍ଥାନ ଏଇଟା। ଏଇଟା ଗୋଟେ ଆକ୍ସନ୍ ମୁଭି। ଏଥିରେ ଡିରେକ୍ଟର ଅଛନ୍ତି, ଡିରେକ୍ଟର କମ୍ କୋରିଓଗ୍ରାଫର ସୁଧାକର ବସନ୍ତ। ଏଇଟା କପି ବେଷ୍ଟ ଫିଲ୍ମ ନୁହେଁ, ଏଇଟା ପୁରା ନିଛକ କାହାଣୀ। ସଲାମ ଭୁବନେଶ୍ୱର କ୍ରାଇମ୍ ଉପରେ ପୁରା ଆକ୍ସନ୍ ମୁଭି। ତ ଆଜି ମୁହୂର୍ତ୍ତ ଉତ୍ସବରେ ଆମେ ମୁଖ୍ୟ ବକ୍ତା ହିସାବରେ ଯିଏ ଜଣେ ସମାଜସେବୀ ଏବଂ ଓଡ଼ିଶା କଳା ସଂସ୍କୃତି ବିଭାଗର ଅଛନ୍ତି ଏବଂ ବାଲେଶ୍ୱରଠୁ ଆରମ୍ଭ କରି ଖୋର୍ଦ୍ଧା ପର୍ଯ୍ୟନ୍ତ ପ୍ରତ୍ୟେକ ମହୋତ୍ସବର ଯିଏ କଳାକାରମାନଙ୍କ ପ୍ରିୟ ଲୋକ, ସେ ଆମକୁ ସହଯୋଗ କରିଛନ୍ତି। ତାଙ୍କ ଯୋଗୁଁ ଏ ମୁଭିଟି ଆମେ କରିଛୁ। ଏ ମୁଭିଟିର ଗୀତ ଯାହା ସବୁ ହେଇଛି, ସେସବୁ ସଚିକାନ୍ତ ଜେନା ଏବଂ ବିନି ପଟ୍ଟନାୟକ ଅଭିଜିତ ମଜୁମଦାର ପାଖରେ ବସିକିରି ଗୀତ କରିଛନ୍ତି। କୌଣସି କାରଣବଶତଃ ମୁନ୍ ଟିଭି ବ୍ୟାନରରେ ହେଇପାରିନି, କିନ୍ତୁ ତାଙ୍କର ପୁରା ସହଯୋଗ ଏବଂ ଏଥିରେ ଯେଉଁ ନାୟିକା ଯାହାକୁ ଆମେ ନେଇଛୁ, ଓଡ଼ିଶା କୁଇନ୍, ଯିଏ RR event number 1 producer ଓଡ଼ିଶାର, ସେ ଓଡ଼ିଶା କୁଇନ୍ରେ ପ୍ରଥମ ସିଲେକ୍ସନ୍ରେ ସେ ଏମିତି ଚଏସ୍ କଲେ ସେ ଝିଅକୁ ଆମେ, ସିଏ ହିଁ ତାଙ୍କ ଯୋଗୁଁ ଆମେ ସୁଯୋଗ ଦେଲୁ ଏ ଝିଅକୁ ପ୍ରଥମ ଥର ପାଇଁ। ସବୁବେଳେ ସେ ପୁରୁଣା ମୁହଁ କାହିଁ ନେବା, ନୂଆ ମୁହଁକୁ, ନୂଆ ଆର୍ଟିଷ୍ଟ ସବୁବେଳେ ଆମେ ରହି ଚେଷ୍ଟା କରୁଛୁ ଯେ ନୂଆ ମୁହଁ କିଛି ଆସନ୍ତୁ, ନୂଆ କଳାକାର ସୃଷ୍ଟି ହୁଅନ୍ତୁ। ସେଥିପାଇଁ ଓଡ଼ିଶା କୁଇନ୍ କଣ୍ଟେଷ୍ଟରୁ RR event ଯିଏ ଓଡ଼ିଶା ସାରା କରିଚାଲୁଛନ୍ତି, ଯେମିତି ସାର୍ଥକର ହୁଏ କିଏ ମୋ ହିରୋଇନ୍ ମୁଁ ବି ହିରୋଇନ୍, ସେଇଭଳିଆ ଓଡ଼ିଶା କୁଇନ୍ ଗୋଟେ କଣ୍ଟେଷ୍ଟ ହେଉଛି। 2 ବର୍ଷ ତଳେ ହେଇଥିଲା, କରୋନା ଯୋଗୁଁ ଗୋଟେ ବର୍ଷ ବନ୍ଦ ଥିଲା, ଏ ବର୍ଷ ହେଇଛି। ପ୍ରଥମ ସିଲେକ୍ସନ୍ରେ ତାଙ୍କୁ ସିଲେକ୍ସନ୍ କରିଛନ୍ତି ଏବଂ ତାଙ୍କୁ ଆମେ ନାୟିକା ହିସାବରେ ନେଇଛୁ। ଏବଂ ଆମେ ବାହାରୁ ସବୁ ଫାଇଟ୍ ମାଷ୍ଟର ସବୁ ଡକେଇଛୁ। ଅଭିଜିତ ମଜୁମଦାର ଗୀତ ଗାଇଛନ୍ତି ଏବଂ ଆମର ଏଇଠି ଭୁବନେଶ୍ୱର ସୁଟିଂ ହେବ ଏବଂ ବାହାରେ ବି ଗୀତ ସୁଟିଂ ହେବ ଏବଂ ଆସନ୍ତା ରଜରେ ଆମେ ତାକୁ ରିଲିଜ୍ କରିବା ପାଇଁ ଯୋଜନା କରୁଛୁ। ଏଥିରେ ଅନେକ କଳାକାର ଅଛନ୍ତି, ପିଣ୍ଟୁ ଅଛନ୍ତି, ବବି ମିଶ୍ର ହିରୋ ଅଛନ୍ତି, ସମରେଶ ଅଛନ୍ତି, ସୁଧାକର ବସନ୍ତ ନିଜେ କ୍ୟାରିୟର ଅଛନ୍ତି, ଜୁଲୁ ଅଛି, ଅଭିଜିତ ଅଛି, ନାୟିକା ଅନିଶା ଅଛନ୍ତି, ସୁଇଟି ଅଛନ୍ତି, ରୂପାଲି ଅଛନ୍ତି, ରୋଜାଲିନ ଅଛି, ଶ୍ରୀ ଅଛି, ବହୁତ ସାରା ଅଭିନୟ ଅଛନ୍ତି, କାଳିଷଣ୍ଢ ଅଛି, ଗୁଲୁଆ କମେଡ଼ି ଅଛି, ବହୁତ ସାରା ଆର୍ଟିଷ୍ଟ ଏଥିରେ ଭରପୁର ଅଛନ୍ତି। ମନୋରଞ୍ଜନ ଅଛି, ଆକ୍ସନ୍ ଅଛି, ବେସିକାଲି ଆକ୍ସନ୍ ମୁଭି ପୁରା। ସେ 4 ମାସ ହେଲା ହିରୋ, ସେ ପୁରା ଜିମ୍ ଯାଇ ନିଜ ବଡି ବନେଇ ସେ ପୁରା ଆକ୍ସନ୍ ପାଇଁ ପୁରା ଦମଦାର। ଆପଣମାନେ ଦେଖିଲେ ଜାଣିବେ। ଆସନ୍ତା ରଜରେ ଆମେ ରିଲିଜ୍ କରିବା ପାଇଁ ଯାଉଛୁ ଏବଂ ସମସ୍ତଙ୍କୁ ସମସ୍ତ ତରଫରୁ ବିଶେଷ ଧନ୍ୟବାଦ ଦେବି ଯେ ନନା ଆମର ଯାହା ଯୋଗୁଁ ଆଜି ଆମେ ଏତେ ବାଟ ଆଗେଇଛୁ, ଆମେ ନିମିତ୍ତ ମାତ୍ର, ତାଙ୍କରି ସହଯୋଗରେ ଆମେ ଗୋଟାଏ ପରେ ଗୋଟାଏ କରିଚାଲିଛୁ। ସିଏ ରଞ୍ଜନକୁ ଭାଇ ଭଳିଆ ଦେଖନ୍ତି, ତା ଭାଇ ଭାଇ ସିଏ ସବୁ କିଛି ପ୍ରକାର ସାହାଯ୍ୟ କରୁଛନ୍ତି, ଆମେ ଚଳଚ୍ଚିତ୍ରଟି କରୁଛୁ।
ସଲାମ ଭୁବନେଶ୍ୱର।
ସଲାମ ଭୁବନେଶ୍ୱର ଏକ ନୂଆ ସିନେମା, ଆକ୍ସନ୍ ଭିତ୍ତିକ ସିନେମା। ବହୁତ ଦିନ ପରେ ମୁଁ ଯଦି କହିବି ଟୋଟାଲ ଫୁଲ୍ ଆକ୍ସନ୍ ଗୋଟେ କରିଥିଲୁ, ଏଇ ରାଜବୀର ହିରୋ ଥିଲେ ଅରୁନ୍ଧତୀ। ଏବେ ପୁଣି ଗୋଟେ ଆକ୍ସନ୍ ସିନେମାକୁ ନେଇକି ଆମେ ଆଗେଇଛୁ ଏବଂ ଏହାର ସ୍କ୍ରିପ୍ଟ ଲେଖିବା ପାଇଁ ଆମର ଡିରେକ୍ଟର ପ୍ରଯୋଜକ ଅଛନ୍ତି ଆମର ଏଥିରେ ଆମର ଟୁନା ଦ୍ବିବେଦୀ ଅଛନ୍ତି ଏବଂ ସୁଧାକର ବସନ୍ତ ଅଛନ୍ତି, ଡାଇରେକ୍ଟର ମଧ୍ୟ ସୁଧାକର ବସନ୍ତ। ଏବଂ ସେଥିପାଇଁ ସ୍ପେସିଆଲି ଗୋଟେ ଅଲଗା ଟାଇପ୍ର ଆମର ଯାହା ସିଚୁଏସନ୍ ଭୁବନେଶ୍ୱରରେ ଚାଲିଛି ତାକୁ ନେଇକି ଗୋଟେ ଷ୍ଟୋରି କରାଯାଇଛି। ସେଥିପାଇଁ ସେ ଚେନ୍ନାଇରୁ ସ୍କ୍ରିପ୍ଟ ରାଇଟର ଡକେଇ ଏଠି ଲେଖି ଏବଂ ତାକୁ ଓଡ଼ିଆ ଅନୁବାଦ କରି ସ୍ପେଶାଲି କେମିତି ସିନେମାଟି ଭଲ ହେବ, ବର୍ତ୍ତମାନ କରୋନା ପରେ ଯେଉଁ ସିନେମାର ମାନ କମିଯାଇଛି, ପୁଣି କେମିତି ଆମ ସିନେମା ଇଣ୍ଡଷ୍ଟ୍ରି ଉଠିବ, ସେଥିପାଇଁ ଏଇଟା ଗୋଟେ ପଦକ୍ଷେପ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଆଉ ଏଥିରେ ମୁଁ ଆଉ ରାଜବୀର ଦୁଇ ଜଣ ହିରୋ କ୍ୟାରେକ୍ଟର କରୁଛୁ। ତାପରେ ସମରେଶ ଅଛନ୍ତି ଏଥିରେ ଭିଲିଆନ କ୍ୟାରେକ୍ଟର, ମୋ ସାନ ଭାଇ ପିଣ୍ଟୁ ଅଛି, ପିଣ୍ଟୁ ଏଥିରେ ଗୋଟେ ଜବରଦସ୍ତ କ୍ୟାରେକ୍ଟର କରୁଛି ଏବଂ ତା ସହିତ ଆହୁରି ବହୁତ କଳାକାରମାନେ ଅଛନ୍ତି, ଯେଉଁଥିରେ ମାନେ ଯାହାକୁ କୁହାଯିବ ଗୋଟେ ଫୁଲ୍ ମାନେ ଷ୍ଟାରେଡ୍ ଫିଲ୍ମ ସିନେମା ଏଟା ସଲାମ ଭୁବନେଶ୍ୱର। ଆଉ ମୋର ଆଶା ଆଜି ଏକ ପବିତ୍ର ଦିନରେ, ଆଜି ଏକ ଓଡ଼ିଆ ନବବର୍ଷ ଦିନରେ, ହନୁମାନ ଜୟନ୍ତୀ ଦିନରେ ଆଜି ଯେଉଁ ସିନେମାଟି ଏଠି ମହୁରତ ହେଇଛି, ଆଉ ମୁଁ ଆଶା କରୁଛି ସିନେମାଟି ଖୁବ୍ ଶୀଘ୍ର ସୁଟିଂ ଆରମ୍ଭ ହେବ ଏବଂ ସିନେମାଟି ଦର୍ଶକମାନଙ୍କ ମନକୁ ଛୁଇଁବ ଆଉ ଦର୍ଶକମାନେ ସିନେମାଟି ଦେଖିଲା ପରେ ନିଶ୍ଚିତ କହିବେ ସଲାମ ଭୁବନେଶ୍ୱର। Thank you so much.